କରୋନା ମୁକାବିଲା ଦିଗରେ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସାଧାରଣ ଲୋକଙ୍କୁ ସଚେତନ କରାଯିବା ସହ ଅପ୍ରିଲ 30 ଯାଏଁ ଘୋଷଣା କରାଯାଇଛି ରାଜ୍ୟକୁ ଲକଡାଉନ। ତେବେ କୋଭିଡ-19 ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ପାଇଁ ରାଜ୍ୟରେ ବହୁ ଚିକିତ୍ସାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ମେଡିକାଲରେ କୋଭିଡ-19 ହସ୍ପିଟାଲକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଛନ୍ତି।
ବର୍ତ୍ତମାନ ସାରା ବିଶ୍ୱ ଯେତେବେଳେ କରୋନାର ଯୁଦ୍ଧରେ ଅବତୀର୍ଣ୍ଣ, ସେତେବେଳେ ଓଡ଼ିଶା ତାର ଯୁଦ୍ଧ ମଧ୍ୟ ଜାରି ରଖିଛି। ଏବଂ ଆପଣମାନଙ୍କ ପାଇଁ ଗୋଟେ ଖୁସିର କଥା, ଆମ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ଜଣାଇ ଦେବାକୁ ଚାହେଁ ଯେ ଓଡ଼ିଶା ତାର ସମସ୍ତ ପ୍ରସ୍ତୁତି ସାରିଛି କରୋନା ଯୁଦ୍ଧ ପାଇଁ ଏବଂ ଏଥିରେ ଅନେକ ଗୁଡ଼ିଏ କରୋନା ହସ୍ପିଟାଲ ମଧ୍ୟ, ଡେଡିକେଟେଡ୍ ହସ୍ପିଟାଲ ଆମର ରାଜ୍ୟ ସରକାର ନିର୍ମାଣ କରିଛନ୍ତି। ଏବଂ ସାରା ଭାରତକୁ ତୁଳନା କଲେ ଆମର ଓଡ଼ିଶାରେ ଯେତିକି କରୋନା ହସ୍ପିଟାଲ ତିଆରି ହେଇଛି, ତାହା ଗୋଟେ ଅଗ୍ରଗଣ୍ୟ ସ୍ଥିତିରେ ଅଛି। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ଟାଟା ମେଡ଼ିକା ହସ୍ପିଟାଲ ପରିସରରେ ଆମର ଜିଲ୍ଲାର ପ୍ରଥମ କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ସୂଚନାଯୋଗ୍ୟ, ଟାଟା ମେଡିକାଲ ହସ୍ପିଟାଲକୁ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଭାବେ ପ୍ରସ୍ତୁତ କରାଯାଇଛି।
ଆମେ ତ ସବୁବେଳେ ପାଇଁ, ଆମେ ଏବେ ବି ସୁଦ୍ଧା ଆମର ଗଭର୍ଣ୍ଣମେଣ୍ଟ ଯେତିକି ହେଲ୍ପ କଲା, ଆମେ ବହୁତ ପୁରା ପ୍ରସ୍ତୁତ ଅଛୁ। ଆମର ମେନ୍ ହେଲା ଆମର ପିପିଇ କିଟ୍ ଆଭେଲେବୁଲ୍ ହେଲେ ଆମେ ପେସେଣ୍ଟ ନେବା ପାଇଁ ରେଡ଼ି ଅଛୁ। ଆଉ ଆମେ ବି ସେଥିପାଇଁ ଆମର ଡେଲି ରେଗୁଲାର ବେସିସ୍ରେ ଟ୍ରେନିଂ ବି ଚାଲିଛି ଆମର। ଆମେ ଟ୍ରେନିଂ ବି ଦେଉଛୁ ବା ଯେଉଁମାନେ ବାହାର ବି ଆସିଛନ୍ତି, ଆମର କଲେକ୍ଟର ପଠେଇଛନ୍ତି, ତାଙ୍କ କଲେକ୍ଟର ସାର୍ ଯାହା ବି ପଠେଇଛନ୍ତି, ଡକ୍ଟର ଆଉ ସିଷ୍ଟର, ତାଙ୍କୁ ଆମେ ରେଗୁଲାର ଟ୍ରେନିଂ ଦେଉଛୁ। ଆମେ ସେଥିପାଇଁ ପୁରା ରେଡ଼ି ଅଛୁ ଆମେ ପେସେଣ୍ଟ କେୟାର କରିବା। ଡରିବାର ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣ କ'ଣ କହୁଛନ୍ତି, ମେନ୍ ହେଲା ଆମର ବେସିକ୍ କିଛି ପ୍ରିଭେନ୍ସନ୍ ଯେଉଁଟା ନେବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ହେଲା ହେଉଛି social distance, at least 2 meter 1 meter maintain କରିବାକୁ ପଡ଼ିବ। ଆଉ ମାନେ ରେସ୍ପିରେଟରୀ ହାଇଜିନ୍, ଯେଉଁଟା ଆମେ ଯାହାକୁ ଛିଙ୍କ କି କାଶ ହେଉଛି, ଆଟଲିଷ୍ଟ ମାନେ ସେମାନେ ଡାଇରେକ୍ଟଲି ନ କାଶିକି ୱିଥ୍ ମାନେ ଗୋଟେ ଟିସ୍ୟୁ ପେପର୍ ନେଇକି କାଶି ତାକୁ ଇଏ ଡିସଇନଫେକ୍ଟ କରିକି, ତାପରେ ହ୍ୟାଣ୍ଡ ହାଇଜିନ୍ଟା ଯେଉଁ ଆମର ମିନିମମ୍ 20 ସେକେଣ୍ଡ, ଯେଉଁଟା କହୁଛି alcohol based hand rub, 20 second ପାଇଁ 70% ଆଲକୋହଲ ନେଇ ଆଲକୋହଲ ବେସ୍ଡ ହ୍ୟାଣ୍ଡ ରବ୍ ଯେଉଁ 7ଟା ଷ୍ଟେପ୍ ଆମର ରହୁଛି, ସେଇଟା ନେଇକି ଇଏ କରିବା। ତାହେଲେ ଆମେ ନିଜେ ଯେକୌଣସି ଯେଉଁ ଜାଗାକୁ ଆମେ ଟଚ୍ କରିବା କି କ'ଣ କରିବା, ଯେତେ ମାନେ ଆମେ ପ୍ରାକ୍ଟିସ୍ କରିବା କି ଆମର ହାତ ଯେମିତି ମୁହଁ କି ନାକ କାନ କେଉଁଠି ବି ଟଚ୍ ନ କରିବାକୁ ଇଏ କରିବା। ଆଉ ମେନଲି ରେସ୍ପିରେଟରୀ ହାଇଜିନ୍, ଯେତେବେଳେ ବା ଛିଙ୍କ କି କାଶ ଆସୁଛି, ଆମେ ଯଦି ଏମିତି ଟାଇପ୍ର ଛିଙ୍କିବା ତ ଆମେ ପ୍ରିଭେନ୍ସନ୍ ତାକୁ କରିପାରିବା।
2 ଦିନ ତଳେ 5T ସଚିବ ଭି.କେ. ପାଣ୍ଡିଆନ ଗସ୍ତ କରି ସମସ୍ତ ସ୍ଥିତି ସମୀକ୍ଷା କରିବା ପରେ ଆଜି ଡାକ୍ତରଖାନାର ଆନୁଷ୍ଠାନିକ ଉଦ୍ଘାଟନ ହୋଇଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.